ସୁଦିବସ ପିଲାମାନେ, କାଳାଂଶ ଦ୍ୱିତୀୟ, ସରୋଜିନୀ ଗୁରୁମା। ସବଜେକ୍ଟ ହେଲା ସଂସ୍କୃତ, ଶ୍ରେଣୀ ହେଲା ଚତୁର୍ଥ, ଟପିକ ହେଲା ଦ୍ୱିତୀୟ ପାଠ। ପିଲାମାନେ, ମୁଁ ସଂସ୍କୃତ ଦ୍ୱିତୀୟ ପାଠର 6 ପୃଷ୍ଠା ପଢ଼େଇଥିଲି, ଏଥରକ 7 ପୃଷ୍ଠା ପଢ଼େଇବା। ମନ ଦେଇକି ବହି ଖୋଲି ଦେଖିବା, ଯାହା ମୁଁ ପଢ଼ୁଛି ମନ ଦେଇ ଶୁଣିବା। ଅହଂ ଅଧ୍ୟାପକଃ ଅସ୍ମି, ମୁଁ ଅଧ୍ୟାପକ ଅଟେ। ଅହଂ ଅଧ୍ୟାପିକା ଅସ୍ମି, ମୁଁ ଅଧ୍ୟାପିକା ଅଟେ। ଅହଂ ଛାତ୍ରଃ ଅସ୍ମି, ମୁଁ ଛାତ୍ର ଅଟେ। ଅହଂ ଛାତ୍ରା ଅସ୍ମି, ମୁଁ ଛାତ୍ରୀ ଅଟେ। ଅହଂ ସ୍ଥୂଳଃ ଅସ୍ମି, ମୁଁ ମୋଟା ଅଟେ। ଅହଂ ସ୍ଥୂଳା ଅସ୍ମି, ମୁଁ ମୋଟି ଅଟେ। ଅହଂ କୃଶଃ ଅସ୍ମି, ମୁଁ ପତଳା ଅଟେ। ଅହଂ କୃଶା ଅସ୍ମି, ମୁଁ ପତଳି ଅଟେ। ଅହଂ ଜନକଂ ଅସ୍ମି, ମୁଁ ପିତା ଅଟେ। ଅହଂ ଜନନୀ ଅସ୍ମି, ମୁଁ ମାତା ଅଟେ। ଆବାଂ କୃଷକୌ ସ୍ୱଃ, ଆମେ ଦୁହେଁ କୃଷକ ଅଟୁ। ଆବାଂ ନୃପୌ ସ୍ୱଃ, ଆମେ ଦୁହେଁ ରାଜା ଅଟୁ। ଆବାଂ ବୈଦ୍ୟୌ ସ୍ୱଃ, ଆମେ ଦୁହେଁ ଡାକ୍ତର ଅଟୁ। ଆବାଂ ଛାତ୍ରେ ସ୍ୱଃ, ଆମେ ଦୁହେଁ ଛାତ୍ରୀ ଅଟୁ। ଆବାଂ ଆରକ୍ଷକୌ ସ୍ୱଃ, ଆମେ ଦୁହେଁ ପୋଲିସ ଅଟୁ। ଆବାଂ ଅନୁଜୌ ସ୍ୱଃ, ଆମେ ଦୁହେଁ ସାନ ଭାଇ ଅଟୁ। ଆବାଂ ଚାଳକୌ ସ୍ୱଃ, ଆମେ ଦୁହେଁ ଚାଳକ ଅଟୁ। ଆବାଂ ଅଧ୍ୟାପିକେ ସ୍ୱଃ, ଆମେ ଦୁହେଁ ଅଧ୍ୟାପିକା ଅଟୁ। ବୟଂ ବୈଦ୍ୟଃ ସ୍ମ, ଆମ୍ଭେମାନେ ଡାକ୍ତର ଅଟୁ। ବୟଂ ରଜକାଃ ସ୍ମ, ଆମ୍ଭେମାନେ ଧୋବା ଅଟୁ। ବୟଂ ନ୍ୟାୟାଧୀଶଃ ସ୍ମ, ଆମ୍ଭେମାନେ ବିଚାରପତି ଅଟୁ। ବୟଂ ପତ୍ରବାହକାଃ ସ୍ମ, ଆମ୍ଭେମାନେ ପତ୍ରବାହକ ଅଟୁ। ବୟଂ ଦେଶସେବକାଃ ସ୍ମ, ଆମ୍ଭେମାନେ ଦେଶ ସେବକ ଅଟୁ। ବୟଂ ଭାରତୀୟା ସ୍ମ, ଆମ୍ଭେମାନେ ଭାରତୀୟ ଅଟୁ। ପିଲାମାନେ, ଦ୍ୱିତୀୟ ପାଠ ସରିଗଲା। ଅଭ୍ୟାସ ଦେଖିବା। ଅଭ୍ୟାସ 1 ନମ୍ବର ପିଲାମାନେ ମୁଁ ଆଲୋଚନା କରିଦେଇଥିଲି, 1 ନମ୍ବର ଲେଖିଥିବ। ଏଥରକ 2 ନମ୍ବର, ମାତୃଭାଷାର ଅର୍ଥ ଲିଖନ୍ତୁ। ମାତୃଭାଷାରେ ଅର୍ଥ ଲେଖିବ। ଅହଂ ଶିଷ୍ୟ ଅସ୍ମି। ମାତୃଭାଷାର ଅର୍ଥ ଲିଖନ୍ତୁ। ମାତୃଭାଷୟା ଅର୍ଥଂ ଲିଖନ୍ତୁ। କ ଅହଂ ଶିଷ୍ୟ।
ଅଟୁ। ଆମେ ଦୁହେଁ, ଆମେ ଦୁହେଁ ଛାତ୍ର ଅଟୁ। ଘ, ବୟଂ, ବୟଂ ସ୍ଥୂଳା ସ୍ମ। ଆମ୍ଭେମାନେ ମୋଟି ଅଟୁ। ଘ ପିଲାମାନେ, ବୟଂ ସ୍ଥୂଳା ସ୍ମ। ଆମ୍ଭେମାନେ ମୋଟି ଅଟୁ। ଆମ୍ଭେମାନେ, ଆମ୍ଭେମାନେ ମୋଟି ଅଟୁ। ପିଲାମାନେ, 2 ନମ୍ବର ଲେଖିଲା। ଏଥର ମୁଁ ଲିଖାଉଛି, 3 ନମ୍ବର ଲେଖିବା। 3 ନମ୍ବର ହେଲା ସଂସ୍କୃତ ଭାଷାରେ ଲିଖନ୍ତୁ। 3 ନମ୍ବର ହେଲା ସଂସ୍କୃତ ଭାଷୟା ଲିଖନ୍ତୁ। ଆମର ଓଡ଼ିଆରେ ପିଲାମାନେ ଦେଇଛି, ଆମେ ତାକୁ କଣ କରିବା? ସଂସ୍କୃତ ଭାଷାରେ ଲେଖିବା। ମୁଁ ସଂଶୋଧକ ଅଟେ। ମୁଁ ସଂଶୋଧକ, ମୁଁ ସଂଶୋଧକ ଅଟେ। ଅହଂ, ଅହଂ ସଂଶୋଧକ, ସଂଶୋଧକ ଅସ୍ମି। ଖ, ଆମେ ଦୁହେଁ ସଚିବ ଅଟୁ। ଆମେ ଦୁହେଁ ସଚିବ ଅଟୁ। ସଚିବ ଅଟୁ। ଆବାଂ ସଚିବଉ, ସଚିବଉ ସ୍ୱଃ। ପିଲାମାନେ, କ ଖ ଗଲା। ଗ ନମ୍ବର, ଆମ୍ଭେମାନେ ଛାତ୍ର ଅଟୁ। ଆମ୍ଭେମାନେ ଛାତ୍ର ଅଟୁ। ବୟଂ, ବୟଂ ଛାତ୍ରାଃ, ଛାତ୍ରାଃ ସ୍ମଃ। ଘ, ଆମେ ଦୁହେଁ, ଆମେ ଦୁହେଁ ପତ୍ରବାହକ ଅଟୁ। ପତ୍ରବାହକ ଅଟୁ। ଆବାଂ, ଆବାଂ ପତ୍ରବାହକଉ, ପତ୍ରବାହକଉ, ପତ୍ରବାହକଉ ସ୍ୱଃ। ପିଲାମାନେ, 2 ନମ୍ବର, 3 ନମ୍ବର CW କଲି, 4 ନମ୍ବର ଆଲୋଚନା କରୁଛି। ବନ୍ଧନୀ ମଧ୍ୟାଂ ଶୁଦ୍ଧ ପଦଂ ନିରୂପୟତୁ। ଆମର ବନ୍ଧନୀ ଭିତରେ ଯୋଉ ଶବ୍ଦ ଅଛି, ଆମେ ତାକୁ କଣ କରିବା? ଠିକ ଶବ୍ଦଟି ବାଛି ଲେଖିବା। ଅହଂ ଡ୍ୟାସ୍ ଅସ୍ମି। ଅହଂ ଗାୟକ ଅସ୍ମି। ଆବାଂ ଅଧ୍ୟାପିକ ଡ୍ୟାସ୍। ଆବାଂ ସ୍ୱଃ। ବୟଂ ଡ୍ୟାସ୍ ସ୍ମ। ବୟଂ ବାଳିକା ସ୍ମ। ଡ୍ୟାସ୍ ଭାରତୀୟା ସ୍ମ। ବୟଂ ଭାରତୀୟା ସ୍ମ। 4 ନମ୍ବରରେ ବାକ୍ୟାନି ରଚୟତୁ। ଏଇ ଆମର ଶବ୍ଦ ଦେଇଛି, ତାକୁ ଆମେ ବାକ୍ୟ ଗଠନ ଗୋଟେ ଗୋଟେ କରିବା। ଅସ୍ମି, ସ୍ମ, ସ୍ୱଃ, ଅହಂ, ବୟಂ,